ଆମେରିକାରେ ହାରିଲା ଆମେରିକା, ଜିତିଲା ଭାରତ। ଭୁଲ ପାଇଁ 262 କୋଟି ଟଙ୍କା ଦେବେ ଟ୍ରମ୍ପ୍ ସରକାର। ମୃତ ଜାହ୍ନବୀଙ୍କ ପରିବାରକୁ ମିଳିଲା ନ୍ୟାୟ। 2023ର ଆମେରିକାର ସେହି ହୃଦୟ ବିଦାରକ ଘଟଣା ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ମନରେ ଆକ୍ରୋଶ ଭରିଦିଏ। ହେଲେ ଆମେରିକା ପୁଲିସ ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା ଭାରତୀୟ ଛାତ୍ରୀ ଜାହ୍ନବୀ କଣ୍ଡୁଲାଙ୍କ ପରିବାରକୁ ଶେଷରେ 4 ବର୍ଷ ପରେ ନ୍ୟାୟ ମିଳିଛି। ଏହି ମାମଲାରେ ପ୍ରାୟ 260 କୋଟି ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରାଯାଇଛି, ଯାହାକୁ ନେଇ ଏବେ ଆମେରିକାରୁ ଭାରତ ସବୁଠି ଚର୍ଚ୍ଚା। କାରଣ ଗୋଟିଏ ଭିଡିଓ ପାଇଁ ଫସିଗଲା ଆମେରିକା ପୁଲିସ। ଏମିତିକି ମୃତ ଜାହ୍ନବୀଙ୍କ ପରିବାର ଆଗରେ ମୁଣ୍ଡ ନୁଆଇଛି ଟ୍ରମ୍ପ ପ୍ରଶାସନ। ତେବେ କ'ଣ ଥିଲା ଘଟଣା ଆଉ ଭିଡିଓରେ ଏମିତି କ'ଣ ଥିଲା ଯାହା ପାଇଁ ପୁରା ଆମେରିକା ହଲଚଲ ହୋଇଥିଲା, ଆସନ୍ତୁ ଜାଣିବା। 2023 ଜାନୁଆରୀ 23, ସମୟ ରାତି ପ୍ରାୟ 8ଟା। ଆମେରିକାର ସିଆଟଲ ସହର। 23 ବର୍ଷୀୟ ଭାରତୀୟ ଛାତ୍ରୀ ଜାହ୍ନବୀ କଣ୍ଡୁଲା ରାସ୍ତା ପାର ହେଉଥିଲେ। ସେହି ସମୟରେ ପୁଲିସ ଅଧିକାରୀ କେଭିନ୍ ଡେଭ୍ ଏକ ଡ୍ରଗ୍ ଓଭରଡୋଜ୍ କଲ୍ର ତଦନ୍ତ ପାଇଁ ନିଜ ପୁଲିସ ଗାଡ଼ିକୁ ଅତି ଦ୍ରୁତ ଗତିରେ ନେଇ ଯାଉଥିଲେ। ରିପୋର୍ଟ କହୁଛି, ସେହି ସମୟରେ ଗାଡ଼ିର ବେଗ ଘଣ୍ଟା ପ୍ରତି 119 କିଲୋମିଟର ଥିଲା। ସାଇରନ୍ ବାଜୁଥିଲା, କିନ୍ତୁ ଏତେ ବେଗରେ ଆସୁଥିବା ଗାଡ଼ିକୁ ଜାହ୍ନବୀ ହଠାତ୍ ଗାଡ଼ି ଆଗରୁ ହଟିବାକୁ ସୁଯୋଗ ପାଇନଥିଲେ। ଧକ୍କା ଏତେ ଜୋରରେ ଥିଲା ଯେ ଜାହ୍ନବୀ ରାସ୍ତାରୁ ପ୍ରାୟ 100 ଫୁଟ ଦୂରକୁ ଛିଟକି ପଡ଼ିଥିଲେ। ସିଆଟଲର ନର୍ଥ ଇଷ୍ଟର୍ଣ୍ଣ କ୍ୟାମ୍ପସରେ ମାଷ୍ଟର ଡିଗ୍ରୀ ସାରି ନିଜ ପରିବାର ପାଇଁ କିଛି କରିବାର ସ୍ୱପ୍ନ ଦେଖୁଥିବା ଜାହ୍ନବୀଙ୍କ ଆଖି ସବୁଦିନ ପାଇଁ ବନ୍ଦ ହୋଇଗଲା। ମୃତ୍ୟୁ ପରେ ଯାହା ଘଟିଲା ତାହା ଦୁର୍ଘଟଣାଠାରୁ ବି ଭୟଙ୍କର ଥିଲା। ପୁଲିସ ଅଧିକାରୀ ଡାନିଏଲ ଅଡରଙ୍କ ବଡି କ୍ୟାମେରାରେ ଏକ ଭିଡିଓ କଏଦ ହୋଇଥିଲା, ଯେଉଁଥିରେ ସେ ଅନ୍ୟ ଜଣେ ଅଧିକାରୀଙ୍କ ସହ କଥା ହେଉଥିବା ବେଳେ ହସୁଥିଲେ ଆଉ କହୁଥିଲେ, ସେ ମରିଯାଇଛି, ଜଣେ ସାଧାରଣ ଲୋକଟି ଥିଲା, ଏବେ ଖାଲି ଗୋଟେ ଚେକ୍ ଲେଖିଦିଅ ଆଉ ତାଙ୍କ ପରିବାରକୁ କିଛି ହଜାର ଡଲାର ଦେଇଦେବା। ସେମିତି ବି ସାଧାରଣ ଲୋକଟିର ଜୀବନର ମୂଲ୍ୟ ଏତିକି ବହୁତ। ଏହି ଭିଡିଓ ସାମ୍ନାକୁ ଆସିବା ପରେ କେବଳ ଭାରତ ନୁହେଁ, ପୁରା ଆମେରିକାରେ ବସବାସ କରୁଥିବା ଭାରତୀୟ ସମୁଦାୟ ରାସ୍ତାକୁ ଓହ୍ଲାଇଥିଲେ। ଭାରତୀୟ ଦୂତାବାସ ଏହି ଘଟଣାକୁ ନେଇ କଡ଼ା ଆପତ୍ତି ଜଣାଇବା ସହ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲା। ଜାହ୍ନବୀଙ୍କ ପରିବାର ଝିଅକୁ ହରାଇବା ଦୁଃଖରୁ ବାହାରି ପାରିନଥିଲେ। ହେଲେ ଶୁକ୍ରବାର ଦିନ ସ୍ଥାନୀୟ କୋର୍ଟରେ ଏହି ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଥିଲା। ସିଆଟଲ ଆଟର୍ଣ୍ଣି ଏରିକା ଇଭାନ କୋର୍ଟରେ ନିଜ ପକ୍ଷ ରଖି କହିଥିଲେ ଯେ ଜଣେ ପରିବାର ପାଇଁ ଏହି କ୍ଷତି ଅପୂରଣୀୟ। ଉଭୟ ପକ୍ଷର ଦୀର୍ଘ ଆଲୋଚନା ପରେ ଶେଷରେ 29 ମିଲିୟନ ଡଲାର ବା ପ୍ରାୟ 262 କୋଟି ଟଙ୍କାର କ୍ଷତିପୂରଣ ରାଶି ଉପରେ ମୋହର ବାଜିଛି। ବଡ଼ କଥା ହେଉଛି, ଟଙ୍କା କେବେ ବି ଜାହ୍ନବୀଙ୍କ ପରିବାରକୁ ତାଙ୍କ ଝିଅ ଫେରାଇ ଦେଇପାରିବ ନାହିଁ। କିନ୍ତୁ ଆମେରିକା ଭଳି ଦେଶରେ ଜଣେ ଭାରତୀୟ ଛାତ୍ରୀଙ୍କୁ ମିଳିଥିବା ଏହି ନ୍ୟାୟ ଏହା ପ୍ରମାଣ କରୁଛି ଯେ କୌଣସି ବି ଜୀବନର ମୂଲ୍ୟ କମ୍ ନୁହେଁ। ପୁଲିସର ସମ୍ବେଦନହୀନତା ବିରୁଦ୍ଧରେ ଏହା ଏକ ବଡ଼ ଚାପୁଡ଼ା। ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଖବର ଆଜି ନ୍ୟାୟର ପ୍ରତୀକ ସାଜିଛି। Bureau report, Kanak digital.